ସୁପର ପାୱାର ଷ୍ଟାରର ସୁପର ଇଲେକ୍ସନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କାଣ୍ଟେ କି ଟକ୍କର। କିଏ ଜିତିବ, କିଏ ହାରିବ? ଡୋନାଲ୍ଡ ଟ୍ରମ୍ପ ବନାମ ଜୋ ବିଡେନ୍। ଫାଇନାଲ ରେଜଲ୍ଟ ପୂର୍ବରୁ ଦୁର୍ନୀତି ଅଭିଯୋଗ ଆଣିଲେ ଟ୍ରମ୍ପ। ପରାସ୍ତ ହେଲେ ଫଳାଫଳକୁ ମାନିବେ ତ ଟ୍ରମ୍ପ? ନିର୍ବାଚନ ହାରିଲେ ସୁପ୍ରିମକୋର୍ଟ ଯିବାକୁ ଟ୍ରମ୍ପଙ୍କ ଚେତାବନୀ। କିଏ ହେବ ଆମେରିକାର ନୂଆ ବସ୍? ଆଉ କିଛି ସମୟ ମଧ୍ୟରେ ନିର୍ଣ୍ଣୟ ହେବ ଆମେରିକାର ଭାଗ୍ୟ ବିଧାତା। କାହା ହାତକୁ ଯିବ ଶାସନ କଳ? କାହା ପାଇଁ ଖୋଲା ଅଛି ହ୍ୱାଇଟ୍ ହାଉସ୍? ଏସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ଭିତରେ ମିଳିଯିବ। ସୁଇଙ୍ଗ ଷ୍ଟେଟ୍ର ଫଳାଫଳ ଆମେରିକା ବିଜେତା ଘୋଷଣା କରିବ। ଏହିସବୁ ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ନ୍ୟୁ ହାମ୍ସାୟାର, ପେନ୍ସିଲଭେନିଆ, ଜର୍ଜିଆ, ୱିସ୍କନସିନ୍, Michigan, Florida, north Carolina, Ohio, Texas, Minnesota, Arizona, Nevada ଓ ଆଇଓୱାରେ ଉଭୟ ମଧ୍ୟରେ ନେକ୍ ଟୁ ନେକ୍ ଟକ୍କର ଚାଲିଛି। ଏହି ରାଜ୍ୟରେ ମୋଟ 199ଟି ଇଲେକ୍ଟ୍ରୋଲ ଭୋଟ ରହିଛି। କିଛି କିଛି ରାଜ୍ୟରେ ଟ୍ରମ୍ପ ଓ ବିଡେନ ବିଜୟ ହାସଲ କରିଥିବା ବେଳେ କିଛି ଆସନରେ ଚାଲିଛି ଭୋଟ ଗଣତି। ଏଥିରେ ବହୁମତ ମିଳିଲେ ନିର୍ବାଚନ ଜିତିବା ସହଜ ହେବ। ଏପଟେ ଜୋ ବିଡେନଙ୍କ ପ୍ରତି ବଢୁଥିବା ସମର୍ଥନ ଦେଖି ଏକ ପ୍ରକାର ଛାନିଆ ହୋଇଗଲେଣି ଡୋନାଲ୍ଡ ଟ୍ରମ୍ପ। ମେଲ୍ ଇନ୍ ଭୋଟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଯଦି ସେ ହାରନ୍ତି, ତାହେଲେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ପୂର୍ବରୁ ଅନେକ ଥର ମେଲ୍ ଇନ୍ ଭୋଟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ ଟ୍ରମ୍ପ।
We'll be going to the U.S. Supreme Court. We want all voting to stop. We don't want them to find any ballots at 4 o'clock in the morning and add them to the list, okay? It's a very sad moment. To me, this is a very sad moment, and we will win this, and as far as I'm concerned, we already have won it.
Democratic party ପ୍ରତି ବଢୁଥିବା ସମର୍ଥନ ଦେଖି ଜଣାପଡୁଛି ଯେ ଏଥର ବିଡେନଙ୍କ ସାଥ ଦେଉଛି ଭାଗ୍ୟ। ତଥାପି ଆମେରିକାବାସୀଙ୍କ ଉପରେ ନିଜର ବିଜୟ ନିଷ୍ପତ୍ତି ଛାଡ଼ିଛନ୍ତି ଜୋ ବିଡେନ। ଆମେରିକାବାସୀ ସେମାନଙ୍କର ଭାଗ୍ୟ ସ୍ଥିର କରିସାରିଛନ୍ତି, କେବଳ ଫଳାଫଳକୁ ଅପେକ୍ଷା। ମେଲ୍ ଇନ୍ ଭୋଟ ପାଇଁ ବିଜେତା ଘୋଷଣାରେ ସାମାନ୍ୟ ବିଳମ୍ବ ହେଉଛି। ଆମେରିକାବାସୀଙ୍କ ସମର୍ଥନ ଦେଖି ଖୁସି ଅଛନ୍ତି ବୋଲି ବିଡେନ କହିଛନ୍ତି।
The whole team, man. You've done a great job. I'm grateful to the poll workers, to our volunteers, our canvassers, everyone who participated in this democratic process. And I'm grateful to all of my supporters here in Delaware and all across the nation.
ତେବେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଟ୍ରମ୍ପ ଫଳାଫଳ ପୂର୍ବରୁ ନିଜର ବିଜୟ ହୋଇଥିବା ଘୋଷଣା କରିଛନ୍ତି। ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ତାଙ୍କ ପାଖ ପହଞ୍ଚି ପାରିବ ନାହିଁ ବୋଲି ଟ୍ରମ୍ପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋଟ ଆସନ ସଂଖ୍ୟା 538 ଥିବାବେଳେ ମ୍ୟାଜିକ୍ ନମ୍ବର 270 ରହିଛି। ଇଲେକ୍ଟ୍ରୋଲ ଭୋଟ ସଂଖ୍ୟା ଯାହା ସମର୍ଥନରେ ଯିବ, ସେ ହେବ ଆମେରିକାର ଭାଗ୍ୟ ବିଧାତା। Bureau report, Nandighosh TV.